ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରୋଶନ ବିପ୍ଳବ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ମାନେ ଜାଣିଥିବେ ଗୋଟେ ବ୍ଲଗରକୁ କେତେ ବି ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଆପଣମାନେ ସପୋର୍ଟ କରିଥିବାରୁ ମୁଁ ଭଲ ଭଲ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରୁଛି। ଆପଣମାନେ ବହୁତ ସାରା ମାନେ ସବସ୍କ୍ରାଇବ୍ କରି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ଆଉ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହି ରହୁଛି ଗୋଟେ ରିଆଲିଟି, ମାନେ ମୋ ମୋବାଇଲ ଗୋଟେ ଆପଣମାନଙ୍କ ଯୋଗୁଁ ମୁଁ ଗୋଟେ ମୋବାଇଲ କିଣିଲି। ଆପଣମାନେ ଛୋଟିଆ, ମାନେ ଆପଣମାନଙ୍କ ଯେଉଁ ଛୋଟିଆ ଗୋଟେ ଲାଇକ୍ ପାଇଁ ମୁଁ କେତେ ଇଏ କରୁଛି, ମୁଁ କହୁଛି ଶୁଣନ୍ତୁ ଆପଣମାନଙ୍କୁ। ମୁଁ ଗୋଟେ ମୋ ଫାଷ୍ଟ ଆପଣମାନେ କମେଣ୍ଟରେ ଜଣାଇଲେ କି ମୋ ଭାଇ ବ୍ଲଗ୍ ଠିକ୍ ଅଛି, କିନ୍ତୁ କ୍ଲାରିଟି ଠିକ୍ ଆସୁନି। ସେଥିପାଇଁ କ୍ଲାରିଟି ଠିକ୍ କରିବା ପାଇଁ ଆପଣମାନଙ୍କୁ ଗୋଟେ ମୋବାଇଲ ଆଣିଲି। ବେଶୀ ବି ଦାମ ନୁହେଁ, କମ୍ ଦାମରେ ଗୋଟେ ମୋବାଇଲ କିଣିଲି। ତାପରେ ଆଉ ପୁଣି କମ୍ପ୍ଲେନ୍ ଆସିଲା କି ଭାଇ ଭାଇ, ସବୁ ଠିକ୍ ହେଲା, କ୍ଲାରିଟି ଏବେ ଠିକ୍ ଆସିଲା, ସାଉଣ୍ଡର ଟିକେ ମାନେ ଯେଉଁ କ୍ଲିୟରାନ୍ସ ଟିକେ ପ୍ରୋବ୍ଲେମ୍ ରହୁଛି, ସାଉଣ୍ଡର ଟିକେ ବ୍ୟବସ୍ଥା ଟିକେ କର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ସାଉଣ୍ଡର ପ୍ରୋବ୍ଲେମ୍ ଆଉ ରହିବ ନାହିଁ। କାହିଁକିନା ମୁଁ ଗୋଟେ ଅନଲାଇନ୍ ଫ୍ଲିପକାର୍ଟରୁ ଗୋଟେ ମାନେ ମାଇକ୍ରୋଫୋନ୍ ଗୋଟେ ଅର୍ଡ଼ର କରିଥିଲି ବିନା ୱେୟାର ବାଲା। ମୋ ପାଖରେ ଆଗରୁ ଥିଲା, ୱେୟାର ବାଲା ଥିଲା, କିନ୍ତୁ ୱେୟାର ବାଲା ସବୁ ଭାଇମାନେ କହି ରହୁଛି, ମୁଁ ଗୋଟେ ମାନେ କମ୍ ଦାମିକିଆ ମୁଁ ଆଣିଥିଲି, ୱେୟାର ବାଲା ମାଇକ୍ରୋଫୋନ୍ ଆଣିଥିଲି, କିନ୍ତୁ ସେ କାମ ଦେଲାନି, ଏତେ ବି ଭଲ ଭାବରେ କାମ ଦେଲାନି ବିନା ୱେୟାର ଏଇ ୱେୟାର ବାଲା। ହେଲେ ଆପଣମାନଙ୍କ ପାଖରେ ଆପଣମାନଙ୍କ ସପୋର୍ଟରୁ ଆଉ ଗୋଟେ ମାନେ ଆପଣମାନଙ୍କ ଯେଉଁ ଭଲ ପାଇବା ଦେଉଛନ୍ତି, ସେ ଖୁସିରେ, ସେଇ ଖୁସିରେ ଟିକେ ମାନେ ଆପଣମାନେ ଯେଉଁ ଗୋଟିଏ ଲାଇକ୍ ଆଉ ଗୋଟିଏ ଯାହା ବି ମିଳୁଛି, ମୋତେ ମାନେ ସପୋର୍ଟ ମିଳୁଛି କି ଆଗକୁ ଏମିତି ଭଲ ଭଲ ମାନେ ଭିଡ଼ିଓ କରିବା ପାଇଁ ମୋତେ ସପୋର୍ଟ ମିଳୁଛି, ଆପଣମାନେ ସପୋର୍ଟ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଉ ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ बढ़ते ଭିଡ଼ିଓ की तरफ। ଦର୍ଶକ ବନ୍ଧୁ, ମୁଁ କହି ରହୁଛି, ଏବେ ଆମର ଫାଇନାଲି ମାଇକ୍ରୋଫୋନ୍ଟା ଆସିଯାଇଛି। ଆଉ ଚାଲନ୍ତୁ ତାକୁ ଏବେ ଅନବକ୍ସିଂ କରିବା। ଆପଣମାନଙ୍କୁ ଏବେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କେତେ କ'ଣ ମାଇକ୍ରୋଫୋନ୍ଟା ପଡ଼ିଲା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ଆସିଗଲା ଆମର ମାଇକ୍ରୋଫୋନ୍। ମୁଁ କାହିଁକିନା ଫାଷ୍ଟରୁ ଡେଲିଭରି ଯେତେବେଳେ ହେଲା, ମୁଁ ଓପନ୍ କରିଦେଇଥିଲି। ଚାଲନ୍ତୁ, ଏବେ ଏଇଟା ରହିଲା ଆମର ଫ୍ଲିପକାର୍ଟର। ସେଇ ମ୍ୟାକ୍ କମ୍ପାନୀର ଅଛି ଡୁଆଲ ମାଇକ୍ରୋଫୋନ୍। କ'ଣ ଅଛି? ଯାହା ବି ହଉ, ସାଇଡ୍ କରିବା। Okay, Instagram Mac company, okay, ready ଅଛି। ଆପଣ ଯେଉଁମାନେ ମାନେ ବହି ପଢ଼ିକିରି ଆପଣ ଜାଣିପାରିବେ କେମିତି କ'ଣ ସବୁ ଦେଇଛି ଆର, ମାନେ କେମିତି ୟୁଜ୍ କରାଯାଏ, ତା ଉପରେ ସବୁ ଲେଖା ହେଇଛି ଆ ଦେହରେ। ମୁଁ ବି ଠିକ୍ ସେ ଜାଣିନି କେମିତି କ'ଣ ଆକୁ ୟୁଜ୍ କରାଯାଏ। ମୁଁ ବି ଆକୁ ଟିକେ ଦେଖିକି କରିବାକୁ ପଡ଼ିବ। ହେଲେ ଏବେ ଲେଟ୍ ହେଇଯିବ, ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ଓକେ, ତ ପେଟିଟା ଏମିତି ଥିଲା। ଏଇଟା ବୋଧେ ଦର୍ଶକ ବନ୍ଧୁ, ଆମର USB କର୍ଡ଼ଟା ଚାର୍ଜିଂ ପାଇଁ। ଚାଲନ୍ତୁ, ମାଇକ୍ରୋଫୋନଟା କରିବା। ସାଇଡ୍ କର। ଦେଖିପାରୁଥିବେ, ଇଏ ହେଉଛି ତାର ଚାର୍ଜିଂ କରାଯିବ। ଏଥିରେ ସେ ଚାର୍ଜ ଲଗାଯିବ। ଇଏ ଡାଇରେକ୍ଟଲି ଚାର୍ଜ ହେଇପାରିବ। ଦେଖିପାରୁଥିବେ, ତେବେ ସିଲ୍ ଲାଗିଛି, ସିଲ୍ ଏବେ ଖୋଲା ହେଇନି। ତା ଦେହରେ ଚାର୍ଜିଂ ସିଷ୍ଟମ୍ ବି ଅଛି।
ମୋ ପାଖରେ ଏବେ ଦୁଇଟି ଅଛି ମାଇକ୍ରୋଫୋନ୍, କାହିଁକିନା ମୋର ସବୁ ଦେଖିପାରୁଥିବେ, ଆପଣମାନେ ଦେଖିଥିବେ। ଆଉ ବ୍ଲଗ୍ କରିବା ପାଇଁ ଆମର ଇଏ ବ୍ଲଗ୍ ବି କରେ ମୁଁ, ମାନେ ଭିଜିଟିଂ ପ୍ଲେସେସ୍ର ବ୍ଲଗ୍ କରେ ପ୍ରତ୍ୟେକ ମନ୍ଦିର ଇଏ। କାହିଁକିନା ତା ମୁଁ ଯେତେବେଳେ ଇଣ୍ଟରଭ୍ୟୁ ନିଏ, ତାଙ୍କର ବି ଫ୍ରଣ୍ଟରେ ବି ବ୍ଲଗ୍ କରିବା ପାଇଁ, ସେଥିପାଇଁ ମୁଁ ଦୁଇଟା ଆଣିଥିଲି। ଯାହା ବି ହଉ, ଏବେ ତ ମୋର ଗୋଟେ ୟୁଜ୍ ହେବ। ଏଇଟା ରହିଲା ଆମର ମୋବାଇଲ କନେକ୍ଟରଟା। ମୋବାଇଲରେ ଏଇଟା କନେକ୍ଟ ହେଇ ରହିବ। ଆପଣମାନେ ଏବେ ଦେଖିପାରୁଥିବେ, ମୋ ପଛପଟେ ଆପଣ ଯେଉଁ ଭଏସ୍ ଶୁଣୁଛନ୍ତି, ଇଏ ହେଉଛି ମାନେ ଡାଇରେକ୍ଟ ମୋବାଇଲର ଭଏସ୍ ମୋର ଅଛି। ତାପରେ ଆମେ ମାଇକ୍ରୋଫୋନ୍ ୟୁଜ୍ କଲା ପରେ କେମିତି କ'ଣ ଭଏସ୍ ରହୁଛି, ଆପଣମାନଙ୍କୁ ଦେଖିବା। ଇଏ ଦେଖିପାରୁଥିବେ, ଏଇଟା ଆମର ଦେଇଛି ଆଇଫୋନ୍, ଯେଉଁମାନେ ଆଇଫୋନ୍ ୟୁଜ୍ କରିଥିବେ ସେଇଟା ଇଏ ପାଇଁ ଆଇଫୋନ୍ର ଇଏଟା କଡ଼ଟା। ହେଲେ ଆମ ପାଖରେ ତ ଆଇଫୋନ୍ ନାହିଁ, ଆଣ୍ଡ୍ରଏଡ଼୍ ଅଛି। ଚାଲନ୍ତୁ, ଆକୁ ଏବେ କିଛି ଏବେ ଆମର କାମ ନାହିଁ। ସବୁ ଓପନ୍ କରିଦେବା। ଛୋଟ ଆମର ବ୍ଲୁଟୁଥରେ ଯେତେ ମାନେ ଯେତିକି ବଡ଼ ୱେୟାର ଦିଆଯାଏ, ଏଥିରେ ବି ସେତିକି ବଡ଼ ୱେୟାର ଦିଆଯାଇଛି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ତାକୁ ଓପନ୍ କରିବା। ଓପନ୍ କରିବା, ଆପଣଙ୍କୁ କେମିତି କ'ଣ ସବୁ ସାଉଣ୍ଡ ଶୁଣେଇବ। ଏବେ ବ୍ୟାକଗ୍ରାଉଣ୍ଡରେ ଆପଣମାନେ, ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ କେମିତି କ'ଣ ସବୁ ମାନେ ନଏଜ୍ ଏବେ କେମିତି କ୍ୟାନସଲ୍ ନ ହେଇକି କେମିତି କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଏବେ ଗୋଟେ ଫ୍ୟାନ୍ ଚାଲିଛି, ଫ୍ୟାନ୍ର ବି ସାଉଣ୍ଡ ହେଉଛି। ଆଉ ଆକୁ ୟୁଜ୍ କଲା ପରେ କେମିତି କ'ଣ ସାଉଣ୍ଡ ରହୁଛି, ଆପଣମାନେ ଭିଡ଼ିଓରେ ବି ଜାଣିପାରିବେ। ମୁଁ ତ କିଛି ଜାଣିପାରିବିନି, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ହିଁ କହିବେ କେମିତି କ'ଣ ସାଉଣ୍ଡରୁ ନଏଜ୍ କ୍ୟାନସଲେସନ୍ ରହୁଛି। ଚାଲନ୍ତୁ, ଆଉ ଡେରି ନକରି ଆକୁ କନେକ୍ଟ କରିବା ଆମ ମୋବାଇଲ ସହିତ, ଦେଖିବା। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏବେ କନେକ୍ଟିଂ ହେଇଯାଇଛି। ତ ଆପଣମାନେ କମେଣ୍ଟ କରନ୍ତୁ, କାହିଁକି ନା ଏଠି ଏବେ ଗ୍ରୀନ୍ ଲାଇଟ୍ ଜଳୁଛି, ଆପଣମାନେ ଦେଖିପାରୁଥିବେ ଏଠି ଗ୍ରୀନ୍ ଲାଇଟ୍ ଜଳୁଛି। କିନ୍ତୁ ମୁଁ ଜାଣିନାହିଁ, ଦେଖିବା ଗୋଟେ ମାନେ ଟ୍ରାଏ କରିବା ଫୁଙ୍କିକିରି। ଆପଣମାନେ କମେଣ୍ଟ କରନ୍ତୁ ଠିକ୍ ଅଛି ନା ନାହିଁ, ଆଉ ବ୍ୟାକଗ୍ରାଉଣ୍ଡ ନଏଜ୍ କେମିତି କ'ଣ କ୍ୟାନସଲ୍ ହେଉଛି, କେମିତି କ'ଣ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆଗ ଅପେକ୍ଷା ଆମର ଯୋଉ ପୂର୍ବରୁ ଯୋଉ ସାଉଣ୍ଡ ଶୁଣୁଥିଲେ, ମୋ ସାଇଡ଼ରେ ଥିଲା, ସାଇଡ଼ରେ ଏବେ ବି ଫ୍ୟାନ୍ ଚାଲୁଛି। ଆଉ କେମିତି କ'ଣ ସାଉଣ୍ଡ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ବି ଜାଣିନି କେମିତି କ'ଣ ସାଉଣ୍ଡ ହେଉଛି, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ। ତଥାପି ଏଡିଟିଂ କଲାବେଳେ ଜଣାପଡ଼ିବ କେମିତି କ'ଣ ସାଉଣ୍ଡ ହେଉଛି। ଏବେ ଦର୍ଶକ ବନ୍ଧୁ, ଆପଣ ତ ନଏଜ୍ ଏବେ କ୍ୟାନସଲ୍ ହେଇଯାଇଛି, ମାନେ ବ୍ୟାକଗ୍ରାଉଣ୍ଡର ନଏଜ୍ ଯେଉଁ ଥିଲା ସବୁ କ୍ୟାନସଲ୍ ହେଇଯାଇଛି। ଏବେ ହେଉଛି ବାରି ମାନେ ଦୂରକୁ ଯାଇକିରି ଆଉ କେତେ ଡିଷ୍ଟାନ୍ସରେ ଭଏସ୍ କ୍ୟାପଚର କରୁଛି, ସେଇଟା ଚେକ୍ କରିବାର। ଆଉ ମୁଁ ଏବେ ଯିବା, ଏବେ ମାନେ ଏବେ ଅଛି, ଏବେ ଦୋକାନରେ ଅଛି, ବାହାରକୁ ଗଲା ପରେ ଜଣାପଡ଼ିବ। ଚାଲନ୍ତୁ ଏବେ ଦେଖିବା କେତେ ଦୂରକୁ ଗଲେ କେମିତି କ'ଣ ଭଏସ୍ କ୍ୟାପଚର କରୁଛି, ସେଇଟା ଆମେ ଚେକ୍ କରିବା। ଏବେ ଆମର ଲାଗିଯାଇଛି। ଚାଲନ୍ତୁ, ଏବେ ଦୂରକୁ ଯାଇ ଚେକ୍ କରିବା କେମିତି କ'ଣ ସାଉଣ୍ଡ ରହୁଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେମିତି କ'ଣ ସାଉଣ୍ଡ ରହୁଛି, କାହିଁକିନା ମୋ ପାଖରେ ବି ସେମିତି ଏବେ ଇଏ ନାହିଁ। ମୁଁ କେତେ ଡିଷ୍ଟାନ୍ସରେ ଯାଉଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ବି ଟିକେ ଦୂରକୁ ଦୂରକୁ ଯିବାକୁ ଚେଷ୍ଟା କରୁଛି। ଆମର କନେକ୍ଟିଂ ରହୁଛି ନା ନାହିଁ, ଏଠି ବି ଜଣା ପଡ଼ିଯାଉଛି, ଏଠି ବି ଗ୍ରୀନ୍ ଲାଇଟ୍ ଅଛି। ଆଉ ଆପଣମାନେ ଯଦି ପ୍ରାଙ୍କ କରିବେ, ଯଦି ଦୂରରୁ ଥାଇକି ବି ପ୍ରାଙ୍କ କରିବେ, ଏଠି ବି ମାନେ ଇଏ ରହିବ। ନନା ଆସିଗଲେ ହିଁ ଆଗରେ। ହଉ, ଠିକ ଅଛି। ଏ ଆପଣମାନେ କମେଣ୍ଟ କରନ୍ତୁ, ମାନେ ଦୂରରେ କେମିତି କ'ଣ ସାଉଣ୍ଡ ରହିଲା। ଯାହା ବି ହଉ, ଏବେ ଆମର ମାନେ ଦରକାର ପଡ଼ିଲେ ଏବେ ପ୍ରାଙ୍କ ବ୍ଲଗ ବି ହବ। ଦରକାର ପଡ଼ିଲେ ଆଗକୁ ପ୍ରାଙ୍କ ବ୍ଲଗ ବି ହବ। ଗାଁକୁ ଗଲା ପରେ ପ୍ରାଙ୍କ ବ୍ଲଗ କରିବା। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କର ଏବେ ମାନେ ଯୋଉ ଇଏ ଥିଲା କି ଭାଇ, ବ୍ଲଗରେ ସବୁ ଠିକ ଅଛି, ସାଉଣ୍ଡ ଭଏସ୍ ମାନେ ନଏଜ୍ କ୍ୟାନସଲ୍ ହଉନି, କେମିତି କ'ଣ ଏବେ ରହିଲା, ଆପଣମାନେ ଜଲ୍ଦି କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଅନବକ୍ସିଂ ଭିଡ଼ିଓଟି? ଯଦି ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥିବାରୁ ଧନ୍ୟବାଦ। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ମାନେ ଦେଖିବାକୁ ମିଳିବ। ଟାର୍ଗେଟରେ ଅଛି, କାହିଁକିନା ଭଲ ବ୍ଲଗ ବହୁତ ଜାଗାକୁ ଯିବାର ଅଛି, କାହିଁକିନା ମାର୍ଚ୍ଚ ମାସ ଆଗକୁ ଆସୁଛି। ମାର୍ଚ୍ଚ ମାସରେ ଘରକୁ ଗଲା ପରେ ବହୁତ ମାନେ ଟାର୍ଗେଟରେ ଅଛି, ଦିନକୁ ମାନେ ଭିଡ଼ିଓ ବହୁତ ଭିଡ଼ିଓ କରିବାର ଅଛି। ଆଉ ଆପଣମାନେ ଭିଡ଼ିଓରେ ସବୁ ଜାଣିପାରିବେ, ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କଲେ ଆଉ ଆପଣମାନେ ଭିଡ଼ିଓରେ ସବୁ ଅପଡେଟ୍ ଜାଣିପାରିବେ। ରହୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମତାମତ କମେଣ୍ଟ ସେକ୍ସନରେ ରଖିବେ।
ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ,